ସୁପ୍ରଭାତ ପିଲାମାନେ, ଆଜିର ଏଇ ଡିଜିଟାଲ କ୍ଲାସକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ତମେ କହିଲେ ଦେଖି, ଗତ ଥର ଯୋଉ ଗପଟା ପଢିଥିଲ ସେଇଟା କେମିତି ଲାଗିଥିଲା? ଭଲ ଲାଗିଥିଲା ନାଇଁ? ତେବେ ଆସ ଆଜି ପୁଣି ଆଉ ଗୋଟିଏ ଗପ ତମ ବହିର ପଢିବା। ସେଇ ଗପଟି ହେଉଛି ଗୁରୁ ଶିଷ୍ୟ ସମ୍ପର୍କରେ। ତମେ ତ ଜାଣିଛ ପିଲାମାନେ, ଗୁରୁ ଶିଷ୍ୟଙ୍କ ପରମ୍ପରା କେତେ ପବିତ୍ର, ତାଙ୍କର ସମ୍ପର୍କ କେତେ ଘନିଷ୍ଠ ଆଉ କେତେ ନିର୍ମଳ। ଏବେ ଏ ଯୋଉ ଗୁରୁ ଶିଷ୍ୟ ପରମ୍ପରା ଯୁଗେ ଯୁଗେ ଧରି ଲାଗି ରହିଛି। ତେଣୁ ଏଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆମେ ଆସ ପ୍ରଥମେ ଗୋଟେ ଭିଡିଓ ଦେଖିବା, ତାପରେ ଯାଇ ତମ ପ୍ରସଙ୍ଗଟିକୁ ବୁଝିବା।
କିଏ ପ୍ରକୃତ ଶିଷ୍ୟ? ଅନେକ ଦିନ ତଳର କଥା। ଗାଁଟିଏ ଥିଲା, ନାଁ ତାର ଗୋବର୍ଦ୍ଧନପୁର। ସେ ଗାଁ ନିକଟରେ ଥିଲା ଗୋଟେ ଆଶ୍ରମ। ଆଉ ସେ ଆଶ୍ରମରେ ମଲ୍ଲିନାଥ ନାମରେ ଜଣେ ଋଷି ରହୁଥିଲେ। ପ୍ରତିବର୍ଷ ଋଷିଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଅନେକ ଶିଷ୍ୟ ଆସୁଥିଲେ। ଋଷିଙ୍କଠାରୁ ଶିକ୍ଷା ଲାଭ ପରେ ସେମାନେ ଆଶ୍ରମ ତ୍ୟାଗ କରି ନିଜ ନିଜ କର୍ମକ୍ଷେତ୍ରକୁ ଚାଲି ଯାଉଥିଲେ। ଥରେ ବିଶିକେଶନ ଓ ମନମୋହନ ନାମକ ଦୁଇ ବାଳକ ଆଶ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ଆସି ପହଞ୍ଚିଲେ। ଋଷିଙ୍କୁ ପ୍ରଣାମ କରି ସେମାନେ କହିଲେ,
ପ୍ରଣାମ ଋଷିବର, ଆମେ ଆପଣଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଆସିଛୁ।
ଆପଣ ଆମକୁ ଶିଷ୍ୟ ରୂପେ ଗ୍ରହଣ କଲେ ଆମେ ଧନ୍ୟ ହବୁ।
ଶିକ୍ଷାଦାନ ଦେବା ପୂର୍ବରୁ ମୋର ଏକ ସର୍ତ୍ତ ଅଛି। ମୁଁ ତୁମମାନଙ୍କର ଏକ ପରୀକ୍ଷା ନେବି। ଯିଏ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମୁଁ ତାକୁ ଶିଷ୍ୟ ରୂପେ ଗ୍ରହଣ କରିବି।
ଋଷିଙ୍କ କଥାରେ ଦୁହେଁ ରାଜି ହୋଇ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଲେ। ପରଦିନ ଋଷି ସେମାନଙ୍କୁ ଡାକି କହିଲେ,
ଏଠାରୁ କିଛି ଦୂରରେ ଗୋଟେ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ ଦୁଇଟି ଔଷଧୀୟ ପତ୍ର ଅଛି, ଯାହା ମୋର ଆବଶ୍ୟକ। ତୁମେ ଦୁହେଁ ଯାଇ ସେ ଔଷଧୀୟ ପତ୍ର ଆଣି ମୋ ପାଖକୁ ଆସିବ। ମୋ ବ୍ୟତୀତ ସେ ପତ୍ରକୁ ଆଉ କାହାକୁ ଦେବ ନାହିଁ।
ଋଷିଙ୍କଠାରୁ ଆଦେଶ ପାଇ ବିଶିକେଶନ ଓ ମନମୋହନ ଚାଲିଲେ ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ପହଞ୍ଚି ସେମାନେ ନିଜ ନିଜର ଔଷଧୀୟ ପତ୍ର ସଂଗ୍ରହ କଲେ ଏବଂ ଆଶ୍ରମ ଦିଗରେ ବାହାରିଲେ। ବାଟରେ ଆସୁଥିବା ବେଳେ ସେମାନେ ଭେଟିଲେ ଜଣେ ରୋଗୀକୁ। ଲୋକଟି ଜ୍ୱରରେ ଭୀଷଣ କମ୍ପୁଥିଲା। ତାକୁ ଦେଖି ବିଶିକେଶନ ମନମୋହନକୁ କହିଲା,
ଭାଇ ଦେଖ, ଏ ଲୋକଟି ଭୀଷଣ ରୋଗରେ ପଡ଼ିଛି। ତାକୁ ବହୁତ କଷ୍ଟ ହେଉଛି। ମୋ ପାଖରେ ଯେଉଁ ଔଷଧୀୟ ପତ୍ର ଅଛି, ସେଥିରେ ତାର ରୋଗ ଭଲ ହେଇଯିବ। ତେଣୁ ତାକୁ ଔଷଧ ଦେଇ ଆମେ ଭଲ କରିଦବା।
ତୁ କ'ଣ ପାଗଳ ହେଲୁ? ତୋର ମନେ ନାହିଁ, ଋଷି ପରା ମନା କରିଛନ୍ତି ତାଙ୍କ ବ୍ୟତୀତ ଆଉ କାହାକୁ ଏ ଔଷଧୀୟ ପତ୍ର ନ ଦେବା ପାଇଁ। ତୋର ଯଦି ଇଚ୍ଛା ଅଛି ତୁ ଦେଇପାରୁ, କିନ୍ତୁ ମୋ ଔଷଧୀୟ ପତ୍ର ମୁଁ କାହାକୁ ଦେବି ନାହିଁ।
ମନମୋହନର କଥା ଶୁଣିବା ପରେ ବିଶିକେଶନ ଆଣିଥିବା ଔଷଧୀୟ ପତ୍ର ଦେଇ ସେ ରୋଗୀଟିକୁ ଭଲ କରିଦେଲା। ତାପରେ ଦୁଇ ଜଣ ପୁଣି ଆଶ୍ରମ ଆଡ଼କୁ ଅଗ୍ରସର ହେଲେ। କିଛି ବାଟ ଆସିବା ପରେ ସେମାନେ ଗୋଟେ କୁକୁରକୁ ଭେଟିଲେ। କୁକୁରଟି ଦେହରୁ ଭୀଷଣ ରକ୍ତସ୍ରାବ ହେଉଥିଲା। ଏହା ଦେଖି ବିଶିକେଶନ ମନମୋହନକୁ କହିଲା,
ଭାଇ, ମୋ ପାଖରେ ଥିବା ଔଷଧୀୟ ପତ୍ର ତ ସରିଯାଇଛି। ତୁମ ପାଖରେ ଥିବା ପତ୍ରର ରସରେ ଏଇ କୁକୁରଟିକୁ ଭଲ କରିଦିଅ। ଦେଖୁଛ ତ ବିଚରାଟା କେତେ କଷ୍ଟ ପାଉଛି।
ମତେ ଯାହା ପଛେ କୁହ, ମୁଁ ଋଷିଙ୍କ କଥାକୁ କେବେ ଅମାନ୍ୟ କରିପାରିବି ନାହିଁ। ସେ ଅନ୍ୟ କାହାକୁ ଏ ପତ୍ର ଦେବାକୁ ଯେତେବେଳେ ମନା କରିଛନ୍ତି, ମୁଁ କାହାକୁ ଦେବିନି।
ଶେଷରେ ଦୁହେଁ ଆଶ୍ରମ ଆଡ଼କୁ ଚାଲିଲେ। ଆଶ୍ରମରେ ପହଞ୍ଚି ଋଷିଙ୍କୁ ପ୍ରଣାମ କଲେ। ଋଷି ଔଷଧୀୟ ପତ୍ର ବିଷୟରେ ପଚାରିବାରୁ ମନମୋହନ ତା ପାଖରେ ଥିବା ଔଷଧୀୟ ପତ୍ରଟିକୁ ଦେଇଦେଲା। ଆଉ ବିଶିକେଶନ ବାଟରେ ଘଟିଥିବା ସମସ୍ତ ଘଟଣା କହିଲା। ଋଷିଙ୍କଠାରୁ ବିଶିକେଶନ ଖୁବ୍ ଗାଳି ଖାଇବ ବୋଲି ମନମୋହନ ମନେ ମନେ ଭାବୁଥିଲା। କିନ୍ତୁ ସବୁ ଶୁଣି ସାରିଲା ପରେ ଋଷି କହିଲେ,
ସାବାସ ବିଶିକେଶନ, ତୁମେ ଉଚିତ କାର୍ଯ୍ୟ କରିଛ। କାରଣ ଶିକ୍ଷାର ସଦ୍ ଉପଯୋଗ ହେବା ଦରକାର। ଯେଉଁ ଜିନିଷର ସତ୍ ଉପଯୋଗ ହୁଏ ନାହିଁ, ତାହା ଗ୍ରହଣୀୟ ନୁହେଁ। ତେଣୁ ତୁମେ ବିଶିକେଶନ ନିଜ ବୁଦ୍ଧିର ସଦ୍ ଉପଯୋଗ କରି ରୋଗୀଟିକୁ ବଞ୍ଚେଇ ଏକ ଜୀବନ ରକ୍ଷା କଲ, ପୁଣ୍ୟ କରିଛ। ତେଣୁ ତୁମେ ହିଁ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ।
ଋଷି ବିଶିକେଶନକୁ ଶିଷ୍ୟ ରୂପେ ଗ୍ରହଣ କଲେ ଆଉ ମନମୋହନ ମୁହଁ ଶୁକେଇ ମନ ଦୁଃଖରେ ଘରକୁ ଫେରିଲା।
ଦେଖିଲ ତ ପିଲାମାନେ, ଏ ଯୋଉ ଗପଟି କେମିତି ଲାଗିଲା? ବହୁତ ଭଲ ଲାଗିଲା ନୁହେଁ? ତେବେ ସେଇଭଳିଆ ଆଉ ଗୋଟିଏ ଗପ ଆଜି ଆମେ ପଢିବା ତମ ବହିର ଶୁଖିଲା ପତ୍ରର କଥା। ତାର ଲେଖକ ହଉଛନ୍ତି ନନ୍ଦକିଶୋର ସିଂହ। ତେବେ ଏ ଗପଟି ପଢିବା ପୂର୍ବରୁ ଟିକେ ଲେଖକଙ୍କ ସମ୍ପର୍କରେ ଜାଣିବା ନାଇଁ କି? ଆଉ ତେବେ ଚାଲ ଲେଖକଙ୍କ ସମ୍ପର୍କରେ ପ୍ରଥମେ ଶୁଣିନେବା। ଶୁଖିଲା ପତ୍ରର କଥା ପ୍ରସଙ୍ଗର ଲେଖକ ହେଲେ ଶ୍ରୀ ନନ୍ଦକିଶୋର ସିଂହ। ଶ୍ରୀ ନନ୍ଦକିଶୋର ସିଂହ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ ଆଉ ଗୁରୁଦକ୍ଷିଣା ପ୍ରଭୃତି ପ୍ରଧାନ। ପିଲାମାନେ ଆସ ତେବେ ତମ ବହିରେ ଥିବା ଗପଟିକୁ ପଢିବା ସଙ୍ଗେ ସଙ୍ଗେ ବୁଝିନେବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ମାନେ ପୁରା କାଳରେ ଶିଷ୍ୟମାନେ, ମାନେ ଏବେ ଶିଷ୍ୟମାନେ କଣ କରୁଛନ୍ତି? ଶିଷ୍ୟମାନେ ବିଦ୍ୟାଳୟକୁ ଆସି ଅଧ୍ୟୟନ କରୁଛନ୍ତି। ଅଧ୍ୟୟନ କରୁଛନ୍ତି ମାନେ ପାଠ ପଢୁଛନ୍ତି। ବେଦ ଉପନିଷଦ ଆଦି, ସେତେବେଳେ ବେଦ ଉପନିଷଦ ପଢୁଥିଲେ। ନାନାବିଧ, ନାନାବିଧ ହେଲା ନାନା ପ୍ରକାରର ଶାସ୍ତ୍ର ଅଧ୍ୟୟନ, ଅଧ୍ୟୟନ ମାନେ ପଢିବା, ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ସେତେବେଳେ ପାଠ ପଢାରେ ଏଇ ସବୁ ଥିଲା। ସେ ପାଠ ପଢିବା ସହିତ ସେମାନେ ଏଇ ସବୁ କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଯେତେବେଳେ ତାଙ୍କର ଶିକ୍ଷା ସମାପନ ହେଇଯାଉଥିଲା ବା ସରିଯାଉଥିଲା, ଶେଷ ହେଇଯାଉଥିଲା, ସେତେବେଳେ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ତମେମାନେ ଜାଣିଛ ପୁରା କାଳରୁ ଯେ କେମିତି ଏକଲବ୍ୟ ଗୁରୁ ଦକ୍ଷିଣା ଦେଇଥିଲେ, ଉପମନ୍ୟୁ ଗୁରୁ ଦକ୍ଷିଣା ଦେଇଥିଲେ। ସେତେବେଳେ ଗୁରୁଙ୍କୁ ବହୁତ ଭକ୍ତି କରୁଥିଲେ ଆଉ ବହୁତ ମାନୁଥିଲେ। ଗୁରୁ ଯାହା କହୁଥିଲେ ସେଇ ଅନୁସାରେ ଶିଷ୍ୟ କାର୍ଯ୍ୟ କରୁଥିଲେ। ଏଣୁ ସେମାନେ ଗୁରୁଙ୍କ ଆଶ୍ରମରେ ଶିକ୍ଷା ସମାପନ ହେଲା ପରେ ଗୁରୁଙ୍କୁ ସେମାନେ କିଛି ଦକ୍ଷିଣା ସ୍ୱରୂପ ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାଁ ଶିଶିର ଆଉ ଜଣେ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଯଥା ସମୟରେ ମାନେ ଠିକ ସମୟରେ। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ, ଗୃହ ମାନେ ଘର, ପ୍ରତ୍ୟାବର୍ତ୍ତନ ମାନେ ଫେରିବା, ଘରକୁ ଫେରିବା ପୂର୍ବରୁ ଶିଶିର ଆଉ ତୁଷାର ଗୁରୁଙ୍କୁ ଯାଇ ସାକ୍ଷାତ କଲେ। ସାକ୍ଷାତ କଲେ ମାନେ ଦେଖା କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଅଭିଳାଷ ମାନେ ଇଚ୍ଛା। ସେ ତାଙ୍କର ଇଚ୍ଛା ଗୁରୁଙ୍କ ପାଖରେ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ମାନେ ସେ ଦୁଇ ଜଣ ଶିଷ୍ୟ ବହୁତ ନିଷ୍ଠାପର ଥିଲେ, ଗୁରୁଙ୍କୁ ବହୁତ ଭକ୍ତି କରୁଥିଲେ। ତେଣୁ ସେ ଗୁରୁ ତାଙ୍କ ନିଷ୍ଠାରେ ବହୁତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ ସେ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ଅନିଚ୍ଛା ମାନେ ସେ ଅମଙ୍ଗ ହେଲେ, ମାନେ ଇଚ୍ଛା ପ୍ରକାଶ କଲେ ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ସ୍ୱରୂପ ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ଏଡ଼ାଇ ପାରିଲେ ନାହିଁ ମାନେ ମନା କରିପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଦୁହେଁ ଯଦି ମୋତେ କିଛି ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ନିମିତ୍ତ ମାନେ ସକାଶେ ପାଇଁ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ସେ କହିଲେ ଯେ ତମେ କିଛି ଶୁଖିଲା ପତ୍ର ତମେ ଆଣିକି ଦିଅ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। କିନ୍ତୁ ସେ ତାଙ୍କୁ କହିଥିଲେ ଯେ ଏମିତି ପତ୍ର ଆଣିବ ଯାହାକି କାହାରି ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏ କଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ବିସ୍ମିତ ମାନେ ଆଶ୍ଚର୍ଯ୍ୟ। ସେମାନେ ଗୁରୁଙ୍କର ଏପରି କଥା ଶୁଣି, ମାନେ ଶୁଖିଲା ପତ୍ର କେଇ ଖଣ୍ଡି ଆଣିବା ପାଇଁ କହୁଛନ୍ତି, ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କଣ ବା ହେଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ, ସନ୍ଧାନରେ ମାନେ ଖୋଜିବାରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ, ମାନେ କିଛି ବାଟ ଯିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚି, ବିରାଟ ମାନେ ବହୁତ ବଡ, ସେମାନେ ଗୋଟିଏ ବଡ ଆମ୍ବ ତୋଟାରେ ଯାଇକି ପହଞ୍ଚିଲେ। ସେଇଠି ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହେଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏଇ ପତ୍ର ଗୁଡ଼ିକୁ ଠୁଳ କରିଛି। ଖରକା ଖରକି ମାନେ ସବୁଆଡୁ ସାଉଁଟିକି ଏଇ ପତ୍ର ଗୁଡ଼ିକୁ ଠୁଳ କରିଛି, ମାନେ ଏକାଠି କରିଛି। ଏଗୁଡ଼ିକୁ ନେଇ ମୁଁ ଜାଳ କରିବି ଆଉ ଖୁଦ ମୁଠେ ନେଇ ଯାଉ କରି ଖାଇବି। ସେ କହିଲା ଯେ ମୁଁ ଏଇ ପତ୍ର ଗୁଡ଼ିକୁ ନେଇ ମୁଁ ଜାଳ କରିବି, ମାନେ ଜାଳେଣୀ ରୂପେ ବ୍ୟବହାର କରିବି ଆଉ ଖୁଦ ମୁଠେ ଯାଉ କରିକି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନା। ସେ ତାଙ୍କୁ ମନା କଲା ଯେ ତୁମେ ଏ ଗଦାରୁ ପତ୍ର ନିଅ ନା, ବୁଢ଼ୀ ମଣିଷ ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ମୁଁ ତ ବୁଢ଼ୀ ମଣିଷ, ମୁଁ ଆଉ ପତ୍ର ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। ଅନ୍ୟତ୍ର ମାନେ ଅନ୍ୟ ଜାଗାକୁ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ସେମାନେ ଦେଖିଲେ ଯେ ଲୋକଟି ଯେତେବେଳେ ଏକାଠି କରୁଛି, ସେମାନେ ପଚାରିଲେ ଯେ ଏଇ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା ଯେ ଏଇ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେ କହିଲା ଯେ ଏଇ ପତ୍ରକୁ ଜାଳିକି ପାଉଁଶ କଲେ ତାର ସେଇ ପାଉଁଶଟା ଯଦି ଜମିରେ ଦିଆଯାଏ, ତେବେ ସେ ତାହା ଭଲ ସାର ରୂପେ ମାନେ ତାହା କାମ କରିବ, ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେ କହିଲା କ୍ଷେତରେ ଏଇ ସାରକୁ ଦେଲେ ଭଲ ଫସଲ ଫଳିବ, ସେଇଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି, ମୁଁ ସେଇଥିପାଇଁ ସେ ପତ୍ର ଗୁଡ଼ିକ ନେଉଛି। ଲୋକଟି ମୁହଁରୁ ଏକଥା ଶୁଣି ଶିଷ୍ୟ ଦୁହେଁ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଯେ ଗୋଟିଏ ବୁଢ଼ା କିଛି ପତ୍ର ସାଉଁଟୁଛି, ମାନେ ଏକାଠି କରୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ସେ କହିଲା କି ବାପା, ଏଇ ପତ୍ରର ଗୁଣ ତୁମେ ଜାଣନା। ଏହାକୁ ଗୁଣ୍ଡ କରି ଯଦି ପାଣିରେ ଫୁଟେଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ସେ ବୁଢ଼ାଟି କହିଲା ଯେ ଏହାର ଗୁଣ ବହୁତ ବେଶୀ ଅଛି, ଆଉ ଏଇ ପତ୍ରକୁ ଗୁଣ୍ଡ କରିକି ତାକୁ ଯଦି ପାଣିରେ ଫୁଟେଇକି ଛାଣିକିରି ପିଆଯାଏ, ତାହେଲେ ଯେକୌଣସି ପ୍ରକାର ଜ୍ୱର ହେଉ ସେ ଜ୍ୱର ଭଲ ହେଇଯିବ। ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଅବ୍ୟର୍ଥ ମାନେ ଯାହାକି ବ୍ୟର୍ଥ ଯାଏ ନାହିଁ, ବୃଥା ଯାଏ ନାହିଁ। ଅବ୍ୟର୍ଥ ମାନେ ବୃଥା ଯାଏ ନାହିଁ, ସେଇ ଔଷଧ। ତାପରେ ବୁଢା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। ହତାଶ ମାନେ ନିରାଶ ହେଇଗଲେ, କାରଣ ଗୁରୁ ତ କହିଛନ୍ତି ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ, ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ଆଉ ଟିକେ ବାଟ ଯିବା ବେଳକୁ ଦେଖିଲେ ଯେ ଗୋଟେ ଝିଅ କଣ କରୁଛି, ଶୁଖିଲା ପତ୍ର ଗୁଡ଼ିକୁ ଏକାଠି କରିକି ବିଡ଼ା ବିଡ଼ା ବାନ୍ଧୁଛି। ପତ୍ର ତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା, ଠୋଲା ମାନେ ଦନା, ଖଲି ଆଉ ଠୋଲା ତିଆରି କରିବି ଆଉ ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ସେ କହିଲା ଯେ ମୁଁ ଏହାକୁ ନେବି ଆଉ ସେଇଥିରେ ଖଲି ଆଉ ଠୋଲା ତିଆରି କରିବି ଆଉ ତାକୁ ବିକ୍ରି କରିକି ମୋ ରୋଗିଣା ମା ପାଇଁ ଔଷଧ ଆଣିବି। କଥା ଶୁଣିବା ପରେ ଶିଶିର ଆଉ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇକିରି ଆଗକୁ ଚାଲିଲେ। ତାପରେ ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ।
ସେଠୁ ଦେଖିଲେ ଯେ ଜଙ୍ଗଲ ଭିତରେ ଗୋଟିଏ ଡେଙ୍ଗା ଗଛ ଅଛି, ଆଉ ସେଇ ତା ତଳେ କିଛି ଶୁଖିଲା ପତ୍ର ପଡ଼ିଛି। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଯେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା ଆଉ ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଚଢ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କଲେ। ନିରୀକ୍ଷଣ ମାନେ ଭଲ ଭାବରେ ଦେଖିଲେ ଯେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ସେ ଗଛ ଉପରେ କଣ କରୁଛି? ସେ ତଳୁ ପତ୍ର ଗୁଡ଼ିକ ନେଇକି ସେ ତାର ବସା ତିଆରି କରୁଛି। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗେଇଦେଲା। ତୁଷାର ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ, କାହିଁକି ନା ଗୁରୁଙ୍କର ଆଜ୍ଞା, ଗୁରୁଙ୍କ ଆଜ୍ଞା ତ କେବେ ବି ସେମାନେ ଅବଜ୍ଞା କରିପାରିବେ ନାହିଁ। ଗୁରୁ କହିଛନ୍ତି ଯେ ଯୋଉଟା କାହାରି ବି କାମରେ ଆସୁନଥିବ ସେଇ ପତ୍ର ଗୁଡ଼ିକୁ ଆଣିବ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ହତାଶ ମାନେ ନିରାଶ, ମାନେ ଆଶା ନ ହରେଇକି ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟେ ପାଣି ନାଳ, ଗୋଟେ ନାଳ, ପାଣି ନାଳଟିଏ ଯାଉଛି। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ତାପରେ ସେମାନେ ଭାବିଲେ ଏଇ ପତ୍ର ତ କାହାରି କାମରେ ଆସୁନଥିବ ଭାବିକି ତାପରେ ଦେଖିଲା ବେଳକୁ ସେଇ ପତ୍ରକୁ ଆଶ୍ରା କରିକି ପିମ୍ପୁଡ଼ି ମାନେ କଣ କରୁଛନ୍ତି, ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ମାନେ ହେଲା ସେ ନାଳରେ ଯୋଉ ପତ୍ର ପଡିଛି ସେଇ ପତ୍ର ବି ମାନେ ଅଦରକାରୀ ନୁହେଁ, କାରଣ ସେଇଥିରେ ପିମ୍ପୁଡ଼ି ମାନେ ତାଙ୍କ ଖୁଦ କଣିକା ଧରିକି ଏପାରିରୁ ସେପାରିକୁ ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। ବହୁତ ଜାଗା ଦେଖିଲେ ସେମାନେ। ତେଣୁ ଆଉ ଏଇ ଘଟଣା ସବୁ ଦେଖିଲା ପରେ ସେମାନେ ମନକୁ ମନ ଭାବିଲେ ଯେ ସବୁ ତ ଶୁଖିଲା ପତ୍ର ସମସ୍ତଙ୍କ ଦରକାରରେ, ଏଣୁ ସେମାନେ ଆଗକୁ ଯିବାକୁ ମନ ବଳାଇଲେ ନାହିଁ, ମାନେ ଇଚ୍ଛା କଲେ ନାହିଁ। କାରଣ ସେମାନେ ଦେଖିଲେ ଯେ ଏଇ ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ, ଶୂନ୍ୟ ମାନେ ଖାଲି ହାତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ସେମାନେ ଗୁରୁଦେବଙ୍କୁ ହାତ ଯୋଡ଼ି କହିଲେ ଯେ ଗୁରୁଦେବ, ଆଉ ଆପଣଙ୍କ କହିବା ଅନୁସାରେ ଆମେ ଗଲୁ, କିନ୍ତୁ କୌଣସି ସ୍ଥାନରେ ଆମେ ଅଦରକାରୀ ଶୁଖିଲା ପତ୍ର ପାଇଲୁ ନାହିଁ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ, ମାନେ ଆମେ ଖାଲି ହାତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ନ ଦେଇପାରିବାରୁ ଆମେ ଲଜ୍ଜିତ। ସେମାନେ ଦୁହେଁ ଲଜ୍ଜାବୋଧ କରି କହିଲେ ଯେ ଆମେ ଲଜ୍ଜିତ ସେଇଥିପାଇଁ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। ପରିହାସ ମାନେ ଥଟ୍ଟା। କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ସେମାନେ କହିଲେ ଯେ ଆପଣ ଯେତେବେଳେ ଶୁଖିଲା ପତ୍ର କଥା କହିଲେ ଆମେ ଭାବୁଥିଲୁ କିଛି ସାମାନ୍ୟ ଏ କାମ, କିନ୍ତୁ ଆମେ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିଲୁ ଯେ ସେଇ ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଦରକାରରେ ଆସୁଛି। ତେଣୁ ଆମେ ଏବେ ଜାଣିପାରିଲୁ ଯେ ମାନେ ସେଇ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ ଯେ ଶୁଖିଲା ପତ୍ର ହେଲେ ବି ତାହା କେତେ ଦରକାରୀ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢେଇ ପକେଇଲେ। ସେ ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ କୁଣ୍ଢେଇ ପକେଇଲେ ଆଉ ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼େଇ କହିଲେ, ତୁମେ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ, ତମ ମନରେ କୌଣସି ଅପବିତ୍ରତା ନାହିଁ, ତମେ ହେଉଛ ନିଷ୍ଠାବାନ, ତମ ନିଷ୍ଠା ପର ତୁମେ। ତେଣୁ ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା, ମାନେ ତମେ ମନ ଦୁଃଖ କରନା କି ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ପ୍ରକୃତରେ ପିଲାମାନେ, ଗୁରୁମାନେ ପୁରା କାଳରେ ଗୁରୁମାନେ ଶିଷ୍ୟମାନଙ୍କୁ ଏଇଭଳି ଭାବରେ ପରୀକ୍ଷା କରୁଥିଲେ। ତମେ ସେଇ ଭିଡିଓରେ ବି ଦେଖିଥିଲ ଯେ କିଭଳି ସେମାନେ ଉପଯୁକ୍ତ ଶିଷ୍ୟ ତାଙ୍କର ଗୁରୁ ବାଛିଥିଲେ ତାଙ୍କ ଜ୍ଞାନ ପରୀକ୍ଷା କରିକିନା। ସେଇଭଳି ସେ ଗୁରୁ ଏବେ କହିଲେ ଯେ ତୁମେ ଆଜି ଯେଉଁ ଜ୍ଞାନ ଲାଭ କରିଛ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ସେ ଗୁରୁ ଦକ୍ଷିଣା ରୂପରେ କିଛି ସୁନା ରୂପା ହୀରା କିଛି ଚାହୁଁନଥିଲେ, ସେ କେବଳ ତାଙ୍କର ଜ୍ଞାନାଲୋକ ଉଦୟ କରିବା ପାଇଁ ସେ ଚାହୁଁଥିଲେ। ତେଣୁ ସେ କହିଲେ ଯେ ତୁମେ ବି ଜାଣିଲ ଯେ ଭଗବାନଙ୍କ ସୃଷ୍ଟିରେ, ଏ ଯୋଉ ଭଗବାନଙ୍କ ସୃଷ୍ଟି, ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ତ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ସେ କହିଲେ ଯେ ସୃଷ୍ଟିର ମଙ୍ଗଳ କରିବା ପାଇଁ, ସୃଷ୍ଟିର ମଙ୍ଗଳ ମାନେ କଣ? ଏ ଯୋଉ ପଶୁ ପକ୍ଷୀ, କୀଟ ପତଙ୍ଗ, ଏମାନଙ୍କର ମଙ୍ଗଳ କଲେ ସୃଷ୍ଟିର ମଙ୍ଗଳ। ମଣିଷମାନେ କି ଅସହାୟ ବ୍ୟକ୍ତି, ତାପରେ ଗରିବ ବ୍ୟକ୍ତି, ତାପରେ ଅନ୍ଧ ବ୍ୟକ୍ତି, ଆଉ ଏ ଯୋଉ ପକ୍ଷୀ, ପଶୁ ପକ୍ଷୀ, କୀଟ ପତଙ୍ଗ, ଏଇମାନଙ୍କର ଯଦି ମଙ୍ଗଳ କାମ ଆମେ କରିପାରିବା, ତାହେଲେ ଆମେ ପ୍ରକୃତ ସେଇ ଗୁରୁଙ୍କ ପାଇଁ ହେଉଛି ତାହା ହିଁ ଗୁରୁଦକ୍ଷିଣା। ମଣିଷ ଜନ୍ମ କେବଳ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ତମେ ଭୁଲି ନ ଯାଅ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସର୍ବଦା ମାନେ ସବୁବେଳେ, ପ୍ରସ୍ତୁତ ମାନେ ସଜାଗ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ତମେ ଯଦି ସୃଷ୍ଟିର ମଙ୍ଗଳ ପାଇଁ କାମ କର, ଯେକୌଣସି କାମ ତମେ କରିପାର, ତାହେଲେ ତାହା ହିଁ ହେବ ମୋର ଶ୍ରେଷ୍ଠ ମାନେ ବଡ଼ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କଠାରୁ ବିଦାୟ ନେଲେ। ତେବେ ଶୁଣିଲ ତ ପିଲାମାନେ, ପ୍ରସଙ୍ଗଟିକୁ ପଢିବା ସହିତ ବୁଝିଗଲ ବି ଗପଟିକୁ। ତେବେ ଏଇଥିରେ ଯୋଉ କଷ୍ଟ ଶବ୍ଦ ଗୁଡାକ ମୁଁ ଦେଇଛି, ସେଇ କଷ୍ଟ ଶବ୍ଦ ଗୁଡ଼ିକୁ ତମ ଖାତାରେ ଟିପି ନେବ। ଆଉ ଆସନ୍ତା କ୍ଲାସରେ ଆମେ ଏଇ ତମ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା। ବାସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ। Thank you.